ବିଜେଡିର ପାୱାର ଶୋ, ଆଉ ଏପଟେ ସରକାରଙ୍କ ବିରୋଧରେ ନ୍ୟାୟରୁ ବଞ୍ଚିତ ପରିବାରର ରଣହୁଙ୍କାର। ବଡ଼ଦାଣ୍ଡରେ ଆନ୍ଦୋଳନ କରୁଥିବା ବେଳେ ପୋଲିସ କଲା ବେଜତି। ନ୍ୟାୟ ପାଇଁ ଲଢୁଥିବା ମହିଳାଙ୍କୁ ଉଠାଇ ନେଲା ପୋଲିସ। ପରୀ, ପିହୁ, ଅମୃତା ଦାସ, ଉଲ୍ଲାସ ଜେନା, ଦୀପ୍ତିକାନ୍ତ, ଅକ୍ଷୟ ପୋଥାଲ, ଆହୁରି ଏମିତି ଅନେକ। ଏମାନଙ୍କ ରହସ୍ୟଜନକ ମୃତ୍ୟୁର ତଦନ୍ତ ନ କରି ପୋଲିସ ଅପରାଧୀଙ୍କୁ ଦେଇଛି ସୁରକ୍ଷା। ଏସବୁ ହାଇ ପ୍ରୋଫାଇଲ ମାମଲାରେ ଆସିଛି ଶାସକ ଦଳର ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ନାଁ, ଆଉ ସେମାନଙ୍କ ପରିବାର ଲଢୁଛନ୍ତି ନ୍ୟାୟର ଲଢ଼େଇ। ମୁଖ୍ୟମନ୍ତ୍ରୀ ଆଜି 25 ବର୍ଷର ସଫଳତାକୁ ନେଇ ପୁରୀ ତାଳବଣିଆ ନିକଟରେ ପ୍ରତିଷ୍ଠା ଉତ୍ସବ ପାଳନ କରୁଥିବା ବେଳେ ନ୍ୟାୟରୁ ବଞ୍ଚିତ ଥିବା 30 ପରିବାର ଏକଜୁଟ ହୋଇ ଶ୍ରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ କରୁଥିଲେ ପ୍ରତିବାଦ। ଦାବି ଥିଲା ସିବିଆଇ ତଦନ୍ତର। ପୂର୍ବରୁ ପୋଲିସକୁ ଇମେଲ ଓ ଚିଠି ଜରିଆରେ ପ୍ରତିବାଦ ପାଇଁ ଅନୁମତି ମଗାଯାଇଥିଲା। ତେବେ ପ୍ରତିବାଦ କରିବା ପାଇଁ ଯିବା ବାଟରେ ପୋଲିସ ସେମାନଙ୍କୁ ବାଟ ଓଗାଳିଥିଲା। ମହିଳା ପୋଲିସ ଲଗାଇ ସେମାନଙ୍କୁ ଦୁର୍ବ୍ୟବହାର ମଧ୍ୟ କରିଥିଲେ। ଏତିକିରେ ପୋଲିସର ମନ ଶାନ୍ତି ହୋଇନଥିଲା ଯେ ଶେଷରେ ପୋଲିସ ଗିରଫ କରିବା ପାଇଁ ଧମକ ଦେବା ସହ ପ୍ରତିବାଦ କରିବା ପାଇଁ ଆସୁଥିବା ମହିଳାମାନଙ୍କୁ ଜୋର ଜବରଦସ୍ତ ଟେକି ନେଇ PCR ଭ୍ୟାନ୍ରେ ନେଇ ଥାନାରେ ଅଟକ ରଖିଥିଲା।
କୌଣସି ପୀଡ଼ିତ ପରିବାରଙ୍କୁ ଆଜି ପର୍ଯ୍ୟନ୍ତ ଗୋଟିଏ ପୀଡ଼ିତ ପରିବାରଙ୍କୁ ନ୍ୟାୟ ଦେଇପାରିଲେ ନାହିଁ। ଆଜି ବିଜୁ ଜନତା ଦଳ ତାର 25ତମ ଯେଉଁ ପ୍ରତିଷ୍ଠା ଦିବସ ପୁରୀରେ ଆୟୋଜନ ରଖିଛି। ଏଠି ବଡ଼ଦାଣ୍ଡରେ ପୀଡ଼ିତ ମା ମାନେ କାନ୍ଦୁଥିବା ବେଳେ ସେପଟରେ ତାଳବଣିଆରେ ନବୀନ ବାବୁ ଆଜି ହସୁଛନ୍ତି।
ଆଜ୍ଞା, ଆମେ ଯଦି ନ୍ୟାୟ ମାଗିବୁ ଆମେ ହେଲୁ ଦୋଷୀ, କିନ୍ତୁ ଯୋଉମାନେ ନ୍ୟାୟ କରିବା ଅପରାଧ କରୁଛନ୍ତି ସେମାନେ ନବୀନ ବାବୁଙ୍କ ପଛେ ପଛେ ବୁଲୁଛନ୍ତି। ଆମେ ଯଦି ଭିକ ମାଗିଲୁ ନ୍ୟାୟ ପାଇଁ, ଆମେ ହେଲୁ ଦୋଷୀ, ଆମକୁ ଆରେଷ୍ଟ କରାହବ। ନ୍ୟାୟ ମାଗି ପାରିବୁ ନା, ଆମେ କରିବୁ କଣ?
ଅନୁରୋଧ କରୁଛୁ ଓଡ଼ିଶାବାସୀଙ୍କୁ, ଆଉ ଏ ସରକାର ଓଡ଼ିଶାକୁ ବଞ୍ଚାନ୍ତୁ, ଏ ହତ୍ୟାକାରୀ ସରକାରକୁ ହଟେଇକି ଓଡ଼ିଶାକୁ ବଞ୍ଚାନ୍ତୁ। ନହେଲେ ଆଉ 5 ବର୍ଷ ଯଦି ମୁଖ୍ୟମନ୍ତ୍ରୀ ଶାସନରେ ରହିବେ ନା, ଆଉ ଇଏ ଖଣି ଖାଦାନ ଦାନ କିଛି ଏ ଓଡ଼ିଶାବାସୀ ନଥିବ, ଏ ସିଂହ ଏ ମନ୍ଦିରର କିଛି ନଥିବ।
ଗୋଟିଏ ପଟେ ପ୍ରତିଷ୍ଠା ଦିବସ, ଆଉ ଗୋଟିଏ ପଟେ ପ୍ରତିବାଦ, ଆଉ ତା ଭିତରେ ପୋଲିସର ଜୁଲମ।